ଉତ୍ତରକାଶୀ ଟନେଲରେ ଫସିଥିବା 41 ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହେଲା ଭର୍ଟିକାଲ ଡ୍ରିଲିଂ। ପାହାଡ଼ ଉପରୁ ଖୋଳାଯିବ 86 ମିଟର। ଶ୍ରମିକଙ୍କର ସୁରକ୍ଷିତ ଉଦ୍ଧାର ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ। ବ୍ରହ୍ମପୁରରେ ଲଜ୍ରୁ ମୃତଦେହ ମିଳିଥିବା ମହିଳାଙ୍କର ଜଣାପଡ଼ିଲା ପରିଚୟ। ମୃତକ କେରଳର କ୍ରିଷ୍ଣାବେଣୀ। ସ୍ୱାମୀଙ୍କ ସହିତ କିଛିଦିନ ତଳେ ଆସିଥିଲେ ବ୍ରହ୍ମପୁର। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ମଣ୍ଡି ଅବ୍ୟବସ୍ଥା ନେଇ ରାଜନୀତି। କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ କହିଲେ, ଯାହା ଆଲୋଚନା ହୋଇଥିଲା ତାହାର 10% କାମ ହୋଇନାହିଁ। ସମବାୟ ମନ୍ତ୍ରୀ କହିଲେ, ସେଣ୍ଟ୍ରାଲ ସ୍କ୍ୱାଡ୍ ମଣ୍ଡି ବୁଲି ଯାଞ୍ଚ କରିବେ। ଦୁଇଦିନିଆ ଗସ୍ତରେ ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ବାୟୁସେନା ହେଲିକପ୍ଟରରେ ଯିବେ ପାରାଦୀପ। ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହେବେ। ସୁରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ। ଭକ୍ତଙ୍କ ଭିଡ଼କୁ ନଜରରେ ରଖି ଆଜି ହେବ ନାହିଁ ମହାପ୍ରଭୁଙ୍କର ରାତ୍ର ପହୁଡ଼। କାଲି କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ହେବ ସୁନାବେଶ। ଶୃଙ୍ଖଳିତ ଦର୍ଶନ ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଉଦ୍ଘାଟନ ହେଲା ଓଡ଼ିଶା ରିସର୍ଚ୍ଚ ସେଣ୍ଟର। ରାଜ୍ୟର କଳା, ସଂସ୍କୃତି, ଇତିହାସ, ରାଜନୀତିରେ ଉଚ୍ଚସ୍ତରୀୟ ଗବେଷଣା ପାଇଁ ନୂଆ ସୁଯୋଗ ସୃଷ୍ଟି ଲକ୍ଷ୍ୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ବିଭିନ୍ନ ଦିଗକୁ ନେଇ ଗବେଷଣା ହେବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷାରେ ତ୍ରୁଟି ଘଟଣା। ନିଲମ୍ବିତ ହେଲେ ପଞ୍ଜାବ ପୋଲିସର 7 ଅଧିକାରୀ। ଗତବର୍ଷ ପଞ୍ଜାବ ଗସ୍ତ ବେଳେ ଫିରୋଜପୁର ଯିବା ବାଟରେ ଫ୍ଲାଏଓଭର ଉପରେ ଅଧଘଣ୍ଟା ଧରି ଅଟକି ରହିଥିଲା ମୋଦିଙ୍କର କାରକେଡ୍।